ଟ୍ରକ ପଛରେ ଟ୍ରକ ଧକ୍କା ଦେବାରୁ ଦୋକାନ ଭିତରକୁ ମାଡ଼ିଗଲା ସାର ବୋଝେଇ ଟ୍ରକ। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିତ କୋଇଲି ବଜାରରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଲା ଅଘଟଣ। ରାସ୍ତା କଡ଼ରେ ସାର ବୋଝେଇ ଟ୍ରକ ରଖି ଡ୍ରାଇଭର ଗାଡ଼ି ଉପରେ ଶୋଇଥିବା ସମୟରେ ପଛପଟୁ କେନ୍ଦ୍ରାପଡ଼ା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ 14 ଚକିଆ ସାର ବୋଝେଇ ଟ୍ରକ ଛିଡ଼ା ହୋଇଥିବା ଟ୍ରକ ପଛରେ ପିଟିଥିଲା, ଯାହାଫଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସାର ବୋଝେଇ ଟ୍ରକଟି ନିଶ୍ଚିତ କୋଇଲି ବଜାରରେ ଥିବା ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର ସମେତ ଦୁଇଟି ଦୋକାନ ଭିତରକୁ ଭାଙ୍ଗି ମାଡ଼ି ଯାଇଥିଲା। ସୌଭାଗ୍ୟବଶତଃ ଦୋକାନରେ କେହି ଶୋଇନଥିଲେ। ଦୋକାନରେ ଟ୍ରକ ପଶିଯିବାରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସମେତ ଦୋକାନ ଘର ପୁରା ଭାଙ୍ଗି ନଷ୍ଟ ହୋଇଯାଇଛି। ପଛପଟୁ ଧକ୍କା ଏତେ ଜୋରରେ ଦେଇଥିଲା ଯେ ଟ୍ରକଟି ପୁରା ଭାଙ୍ଗିରୁଜି ଦୋକାନକୁ ପଶିଯିବା ସହିତ ସାରବସ୍ତା ସବୁ ଫାଟି ବାହାରେ ପଡ଼ିଥିବା ଦେଖିବାକୁ ମିଳିଛି। ଭାଗ୍ୟବଶତଃ ଟ୍ରକ ଉପରେ ଡ୍ରାଇଭର ଶୋଇଥିବାରୁ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଛନ୍ତି। ଦୁଇଟି ଦୋକାନ ପୁରାପୁରି ନଷ୍ଟ ହୋଇଯାଇଛି। ଖବର ପାଇ ନିଶ୍ଚିତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଛପଟୁ ଆସି ବାଡ଼େଇଥିବା ସାର ବୋଝେଇ ଟ୍ରକକୁ ଜବତ କରି ଥାନାକୁ ନେଇଥିବା ବେଳେ ଦୋକାନ ଭିତରକୁ ପଶିଯାଇଥିବା ଟ୍ରକଟିକୁ ପଦାକୁ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି। ବେପାରୁଆ ଗାଡ଼ି ଚାଳନରୁ ଏଭଳି ବାରମ୍ବାର ଦୁର୍ଘଟଣାମାନ ଘଟୁଥିବା ଜନସାଧାରଣରେ ଆଲୋଚନା ଜୋର ଧରିଛି। ନିଶ୍ଚିତ କୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.